ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ସାହିତ୍ୟ ଶିକ୍ଷାଦାନ କ୍ରମରେ ଆମେ ଗୋଟିଏ ପଦ୍ୟ ବିଷୟରେ ଆଲୋଚନା କରିବା। ପଦ୍ୟଟିର ନାମ ହେଉଛି ଚିଲିକାରେ ସାୟନ୍ତନ। ଆର ଏ କବିତାଟିର କବି ହେଲେ ରାଧାନାଥ ରାୟ। କବିତାଟି ଆଲୋଚନା ପୂର୍ବରୁ ଆମେ କବିଙ୍କ ସମ୍ପର୍କରେ ବା କବି ପରିଚୟ ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷକତାରୁ ନିଜର କର୍ମମୟ ଜୀବନ ଆରମ୍ଭ କରି ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ପରିଦର୍ଶକ ଭାବରେ ସେ ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ରଚନା ଶୈଳୀର ଏକ ବିଶେଷତ୍ୱ ଥିଲା, ପ୍ରାଚ୍ୟ ପାଶ୍ଚାତ୍ୟ ଶୈଳୀର ସମ୍ମିଶ୍ରଣରେ ସେ ଏକ ନୂତନ ଶୈଳୀରେ କାବ୍ୟ କବିତା ସୃଷ୍ଟି କରି ଚର୍ଚ୍ଚିତ ହୋଇଥିଲେ। ତାଙ୍କୁ ବା କବି ରାଧାନାଥ ରାୟଙ୍କ ଠାରୁ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିବା। ସାହିତ୍ୟ କୃତି ଗୁଡ଼ିକ ହେଲା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଇତ୍ୟାଦି କାବ୍ୟ। ସର୍ବେଷାଂନୁ ଜନନୀ ଭାରତ ଧରଣୀ କଳ୍ପଲତେୟମ୍, ଏହା ହେଉଛି ତାଙ୍କର ସଂସ୍କୃତ ଗୀତି କବିତା। ଆଉ ତାଙ୍କର ଅନୁଦିତ କୃତି ମେଘଦୂତ ଏବଂ ତୁଳସୀ ସ୍ତବକ। ତେବେ କବିଙ୍କ ସମ୍ପର୍କରେ ଜାଣିଲେ, ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଏଇ ଯେଉଁ କବିତାଟି ଆମେ ପାଠ କରିବା, ଚିଲିକାରେ ସାୟନ୍ତନ, ତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। କେଉଁ କଥାକୁ ଆଧାର କରି ବା କେଉଁ ପ୍ରସଙ୍ଗଟି କବିତାରେ ମୁଖ୍ୟତଃ ପ୍ରତିପାଦିତ ହୋଇଛି, ସେହି ସମ୍ପର୍କରେ ଆଲୋଚନା କରିବା। ସଂଶିତ କବିତାଟି କବିଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ଉଦ୍ଧୃତ। ଏଥିରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ବା ଚିଲିକାର ଯେଉଁ ଅପରୂପ ସୌନ୍ଦର୍ଯ୍ୟକୁ କବି ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା ସହିତ ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, ଏସବୁ କବିତାଟିରେ ପ୍ରତିପାଦିତ ହେଇଛି। ତେବେ ବର୍ତ୍ତମାନ ଆମେ କବିଙ୍କ ସମ୍ପର୍କରେ, ତାଙ୍କର ସାହିତ୍ୟ କୃତି ଏବଂ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କଲେ, ସେ ସମ୍ପର୍କରେ ଆମର ସମ୍ୟକ ଧାରଣା ଆସିଲା। ବର୍ତ୍ତମାନ ଏ କବିତାଟିର କିଛି ଅଂଶ ପାଠ କରି ଆମେ ବୁଝିବା। ପ୍ରଥମ କଥା, କବିତାଟିର ନାମକରଣ, ଆମେ ସେ ନାମକରଣ ସମ୍ପର୍କରେ ଟିକେ ଚିନ୍ତା କରିବା। କବିତାଟିର ନାମ ହେଲା ଚିଲିକାରେ ସାୟନ୍ତନ। ଚିଲିକା ବୁଝିପାରୁଛ? ସାୟନ୍ତନ ଶବ୍ଦଟିକି ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତେବେ ସାୟମ ଯୁକ୍ତ ତନ। ସାୟମ ଅର୍ଥ ସନ୍ଧ୍ୟା ଏବଂ ସମୟ ଅର୍ଥରେ ତନ ପ୍ରତ୍ୟୟ ଲାଗିଛି, ଅର୍ଥାତ୍ ଚିଲିକାରେ ସନ୍ଧ୍ୟା ସମୟ। ଚିଲିକା ଖଣ୍ଡ କାବ୍ୟରେ ଚିଲିକା ସମ୍ପର୍କରେ ତ କବି ବିସ୍ତୃତ ବର୍ଣ୍ଣନା କରିଛନ୍ତି, ମାତ୍ର ଏଇ ଯେଉଁ କବିତାଂଶଟି ଆମେ ପାଠ କରିବା, ଚିଲିକାରେ ସନ୍ଧ୍ୟା ସମୟ କିଭଳି ଉପଭୋଗ୍ୟ ହେଇଛି, ଚିଲିକାର ସୌନ୍ଦର୍ଯ୍ୟ କିଭଳି କବିଙ୍କ ଲେଖନୀରେ ପ୍ରତିପାଦିତ ହେଇଛି, ତାହା ଆମେ ବର୍ତ୍ତମାନ ପାଠ କରି ବୁଝିବା। ତେବେ କବିତାଟି ପଢ଼ିବା। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ୍ଲା ସେ ଟେକି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତେବେ ଏଇ ଯେଉଁ ପଦ ଗୁଡ଼ିକ ଆମେ ପାଠ କଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଠି ମୀନଜୀବୀମାନଙ୍କ ପାଖରୁ କବିତାଟି ଆରମ୍ଭ ହୋଇଛି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ସନ୍ଧ୍ୟା ସମୟ ସମାଗତ, ଗଭୀର ସମୁଦ୍ରକୁ ମତ୍ସ୍ୟ ମାରିବା ପାଇଁ ବା ମାଛ ଧରିବାକୁ ଯାଇଥିବା ମୀନଜୀବୀମାନେ ଦୂର ସମୁଦ୍ରରୁ ସେମାନେ ମୁହାଣ ଆଡ଼କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ପ୍ରାଚୀ ମୂଳ କହିଲେ ପୂର୍ବ ଦିଗର ମୂଳ। ଦିଗର ମୂଳ କେଉଁଠୁ ଆସିଲା ପିଲେ? ଯେତେବେଳେ ଆମେ ବହୁତ ଦୂରକୁ ଚାହିଁଥାଉ, ଯେମିତି ଆକାଶ ମାଟିରେ ଲାଗିଲା ଭଳି ଜଣାପଡ଼ୁଥାଏ, ଦୂର ସମୁଦ୍ରକୁ ଆମେ ଚାହିଁଲେ ସେହିପରି ଦେଖାଯାଏ। ଆକାଶ ଯେମିତି ସମୁଦ୍ର ସହିତ ମିଶି ଯାଇଥାଏ, ତାକୁ ଏଠାରେ ପ୍ରାଚୀର ମୂଳ ବା ପୂର୍ବ ଦିଗର ମୂଳ ବୋଲି କବି ବର୍ଣ୍ଣନା କରୁଛନ୍ତି। ଅର୍ଥାତ୍ ସେଇ ଦୂର ଦିଗ୍ବଳୟରେ ପୂର୍ବ ଦିଗର, ଯେଉଁ ପୂର୍ବ ଦିଗରେ ସମୁଦ୍ର ସହିତ ଆକାଶ ମିଶିଯିବା ଭଳି ଦେଖାଯାଉଛି, ସେଇ ପ୍ରାଚୀ ମୂଳରେ ବା ପୂର୍ବ ଦିଗରେ, ପୂର୍ବ ଦିଗରୁ ମୀନଜୀବୀମାନଙ୍କର ନାବ କ୍ରମଶଃ ମୁହାଣ ଆଡ଼କୁ ଆସୁଛି ଏବଂ ସନ୍ଧ୍ୟା ସମୟ ଆସିଯାଇଥିବାରୁ ତାହା ଗୋଟିଏ ଗୋଟିଏ ଛାଇ ଭଳି ଦୃଶ୍ୟମାନ ହେଉଛି, ପରିଷ୍କାର ଦେଖାଯାଉ ନାହିଁ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସେମାନେ ଦିନସାରା ସେମାନଙ୍କର କର୍ମ ସମ୍ପାଦନ କରିଛନ୍ତି, ମାଛ ଧରା କାର୍ଯ୍ୟ ସମ୍ପାଦନ କରିଛନ୍ତି। ବର୍ତ୍ତମାନ ଯେତେବେଳେ ସନ୍ଧ୍ୟା ସମୟ ଆସିଯାଇଛି, ଏକ ଧ୍ୟାନରେ ଗୃହ କଥା ଭାବି ବା ଚିନ୍ତା କରି ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେମିତି ଆମେ ଦିନସାରା ବିଭିନ୍ନ ଲୋକ ବିଭିନ୍ନ କର୍ମରେ ନିଯୁକ୍ତ ଥାଉ, କାର୍ଯ୍ୟ ସମାପ୍ତି ପରେ ସନ୍ଧ୍ୟା ସମୟକୁ ବା ଦିନ ଶେଷ ଆଡ଼କୁ ଆଉ କର୍ମରେ ମନ ଲାଗେ ନାହିଁ, ଘରକୁ ଫେରିବାକୁ ମନ ହେଇଥାଏ। ଏଠି ମୀନଜୀବୀମାନଙ୍କର ଠିକ୍ ସେଇଭଳି ହେଇଛି। ମଣିଷର ମନସ୍ତତ୍ଵକୁ କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ସନ୍ଧ୍ୟା ଆଗତ ହେବାର ସୂଚନା ସେମାନେ କେମିତି ପାଇଲେ? କବି ଲେଖିଲେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଚିଲିକାର ପଶ୍ଚିମ ଦିଗରେ ଅଛି ଭାଲେରୀ ପାହାଡ଼। ସେ ଭାଲେରୀ ପାହାଡ଼ର ଶିଖର ଦେଶରେ ସେମାନେ ସନ୍ଧ୍ୟା ତାରା ଦେଖିଲେ। ବର୍ତ୍ତମାନ ଯେମିତି ସମୟ ଜାଣିବା ପାଇଁ ଆମେ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରୁଛେ, ସେତେବେଳେ ସେପରି ନଥିଲା। ଗ୍ରହ, ତାରା, ସୂର୍ଯ୍ୟ ଇତ୍ୟାଦିଙ୍କର ଅବସ୍ଥିତିକୁ ଦେଖି ସେମାନେ ସମୟ ଜାଣିପାରୁଥିଲେ। ତେଣୁ ଆମେ ଗୋଟିଏ କଥା ମନେ ରଖିବା, ଯେଉଁ କଥାଟି ଏଠି ଉଲ୍ଲେଖ ନାହିଁ, ମାତ୍ର ପରୀକ୍ଷାରେ ଆସିଥାଏ ଯେ ଚିଲିକାର କେଉଁ ଦିଗରେ ଭାଲେରୀ ପାହାଡ଼ ଅବସ୍ଥିତ, ଆମେ ତାକୁ ଜାଣିବା ଦରକାର। ସାଧାରଣତଃ ସନ୍ଧ୍ୟା ତାରା ପଶ୍ଚିମ ଆକାଶରେ ଦେଖାଯାଏ। ତେଣୁ ଏଠି ଲେଖିଲେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ସେମାନେ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖିଛନ୍ତି। ତେଣୁ ଭାଲେରୀ ପର୍ବତଟି ଚିଲିକାର ପଶ୍ଚିମ ଦିଗରେ ଅବସ୍ଥିତ। ସେଇ ଭାଲେରୀର ଶିଖରରେ ବା ଉର୍ଦ୍ଧ୍ୱ ଦେଶରେ ମୀନଜୀବୀମାନେ ଯେତେବେଳେ ସନ୍ଧ୍ୟା ତାରା ଦେଖିଲେ, ସନ୍ଧ୍ୟାର ଆଗମନ କଥା ଜାଣିପାରିଲେ। ତେଣୁ ମହୋଲ୍ଲାସେ ଅର୍ଥାତ୍ ମହା ଆନନ୍ଦରେ, ଅତି ଆନନ୍ଦରେ ସେମାନେ ପଟିକା ବା ଯେଉଁ ନାବରେ ଯେଉଁ ବନ୍ଧା ଯାଇଥିଲା ତାଙ୍କର ପାଲ, ସେ ପାଲ ଟେକି ଦେଇ ସେମାନେ ମୁହାଣ ବା କୂଳ ଆଡ଼କୁ ପ୍ରତ୍ୟାବର୍ତ୍ତନ କଲେ। ଆସିବା ସମୟରେ ସେମାନେ ବହୁତ ଆନନ୍ଦିତ ଅଛନ୍ତି। ଆମେ ଯେମିତି ଆମର ଆନନ୍ଦକୁ ବ୍ୟକ୍ତ କରିଥାଉ, ସେମାନେ ମଧ୍ୟ ଆନନ୍ଦ ବ୍ୟକ୍ତ କରନ୍ତି। ଆନନ୍ଦକୁ ବ୍ୟକ୍ତ କରିବାର ଗୋଟିଏ ମାଧ୍ୟମ ହେଉଛି ସଙ୍ଗୀତ ଗାନ କରିବା। ସେମାନେ ମଧ୍ୟ ଅତ୍ୟନ୍ତ ସରସ ସଙ୍ଗୀତ ଗାନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। କ'ଣ ସେମାନେ ଗାନ କରୁଛନ୍ତି? ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ସେମାନେ ଆସିବା ସମୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଅମୃତମୟ ସରସ ସଙ୍ଗୀତ ଗାନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ସେମାନେ ଯେଉଁ ସଙ୍ଗୀତ ଗାନ କରୁଛନ୍ତି, ଚିଲିକା ଆଡ଼ୁ ବା ସମୁଦ୍ର ପଟୁ ମୁହାଣ ଆଡ଼କୁ, କୂଳ ଆଡ଼କୁ ପ୍ରବାହିତ ହେଉଥିବା ପବନ ସେ ସଙ୍ଗୀତର ତାନକୁ ବହନ କରି ଆଣୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ନୀଳ ହ୍ରଦ ବକ୍ଷେ କରେ ଅଧିଷ୍ଠାନ। କବି କହୁଛନ୍ତି ଏଠାରେ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ଉଲ୍ଲାସ ବା ଯେଉଁ ଆନନ୍ଦ, ସେ ଆନନ୍ଦର ଆତ୍ମା ହେଉଛି ଗୀତ ତାନ। ମତ୍ସ୍ୟଜୀବୀମାନେ ଫେରିବା ସମୟରେ ଯେଉଁ ସଙ୍ଗୀତ ଗାନ କରୁଛନ୍ତି, ସେଇ ସଙ୍ଗୀତର ତାନ ହେଉଛି ସେମାନଙ୍କ ଉଲ୍ଲାସର ଆତ୍ମା, ସେମାନଙ୍କ ଆନନ୍ଦର ଆତ୍ମା। ଏବଂ ସେ ଆନନ୍ଦର ଆତ୍ମା କେଉଁଠାରେ ଅଧିଷ୍ଠାନ କରୁଅଛି ବା ଅବସ୍ଥାନ କରିଅଛି ନା ହ୍ରଦ, ଏ ଯେଉଁ ଚିଲିକା ହ୍ରଦ, ଚିଲିକା ହ୍ରଦର ନୀଳବକ୍ଷରେ ସେ ଉଲ୍ଲାସର ଆତ୍ମା ସ୍ୱରୂପ ଗୀତତାନ ଅଧିଷ୍ଠାନ କରିଅଛି ବା ଅବସ୍ଥାନ କରିଅଛି। କବି କେବଳ ମୀନଜୀବୀମାନଙ୍କ ପ୍ରତି ଦୃଷ୍ଟିପାତ କରିନାହାନ୍ତି, ସେ ଚତୁର୍ଦିଗକୁ ଦୃଷ୍ଟିପାତ କରୁଛନ୍ତି। ଚିଲିକାର ସୌନ୍ଦର୍ଯ୍ୟକୁ ବିଭିନ୍ନ ଭାବରେ ସେ ଉପଭୋଗ କରୁଛନ୍ତି। ଜ୍ୟୋତ୍ସ୍ନା ବିଧୌତ ରଜନୀର ସୌନ୍ଦର୍ଯ୍ୟ କବିଙ୍କ ଲେଖନୀରେ ଏଇଭଳି ଭାବରେ ପ୍ରତିପାଦିତ ହେଇଛି ଯେ, ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଯେହେତୁ ଏହା ଜ୍ୟୋତ୍ସ୍ନା ବିଧୌତ ରଜନୀ, ଚତୁର୍ଦିଗରେ ଚନ୍ଦ୍ରଙ୍କର ରଜତ କିରଣ ବିଚ୍ଛୁରିତ ହୋଇ ପଡ଼ିଅଛି, କବିଙ୍କି ଏଭଳି ପ୍ରତୀୟମାନ ହେଉଅଛି ବା ଏଭଳି ତାଙ୍କର ଅନୁଭବ ଆସୁଅଛି ଯେ ଦିଗଙ୍ଗନା ମାନେ ଯେମିତି ହସୁଛନ୍ତି ଆନନ୍ଦରେ। ଆମର ଶାସ୍ତ୍ରରେ ଅଛି ଯେ ପ୍ରତ୍ୟେକ ଦିଗର ଦିଗପାଳକ ଆଉ ଦିଗପାଳିକା ଦେବୀମାନେ ଅଛନ୍ତି। ତେଣୁ କବିଙ୍କୁ ଏଭଳି ପ୍ରତୀୟମାନ ହେଉଛି ଯେ ଦିଗପାଳିକା ଦେବୀମାନେ ଆନନ୍ଦରେ ହାସ୍ୟ ପ୍ରକାଶ କରୁଛନ୍ତି। ଖାଲି ସେତିକି ନୁହେଁ, କବି କହୁଛନ୍ତି ଏ ଦିଗପାଳିକା ଦେବୀମାନେ କ'ଣ ପରିଧାନ କରିଛନ୍ତି। ସେ କହୁଛନ୍ତି ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ କହିଲେ ପାଟ ଲୁଗା। କେଉଁ ପାଟ ଲୁଗା ଏମାନେ ପରିଧାନ କରିଛନ୍ତି? ଜ୍ୟୋତ୍ସ୍ନା ରୂପକ ପାଟ ଲୁଗା। ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରଙ୍କର କିରଣକୁ ଜ୍ୟୋତ୍ସ୍ନା କୁହାଯାଏ। ତେଣୁ ଯେହେତୁ ଚନ୍ଦ୍ରଙ୍କର କିରଣ ଚତୁର୍ଦିଗକୁ ବିଚ୍ଛୁରିତ ହୋଇ ପଡ଼ିଛି, ଶୁଭ୍ର କିରଣ, ସେହି ଶୁଭ୍ର କିରଣକୁ ସେ ଦିଗଙ୍ଗନାମାନଙ୍କର ପାଟ ବସ୍ତ୍ର ସହିତ ତୁଳନା କରୁଛନ୍ତି। ଏବଂ ପୁନର୍ବାର କବି ସେହି ମତ୍ସ୍ୟଜୀବୀମାନଙ୍କର ସଙ୍ଗୀତ ଆଡ଼କୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ କହୁଛନ୍ତି, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏହି ପ୍ରାକୃତିକ ଦୃଶ୍ୟ ଆଡ଼ୁ ମୀନଜୀବୀମାନଙ୍କ କଣ୍ଠ ନିଃସୃତ ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କ ସରସ ସଙ୍ଗୀତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଏଇ ଯେଉଁ ପଦ, ଏ ପଦ ଶୁଣିକିରି କବିଙ୍କର ଭାବାନ୍ତର ଜାତ ହେଇଛି ବା ତାଙ୍କ ମନରେ ଗୋଟେ ଅନ୍ୟ ଭାବ ଜାତ ହେଇଛି। ତେବେ କବିତାଟିର ପଦଗୁଡ଼ିକ ପାଠ କଲେ, ଆଲୋଚନା କଲେ, ଆମେ ବର୍ତ୍ତମାନ ଗୋଟେ ବୁଝିଲେ ଏଥିରେ କ'ଣ କଠିନ ଶବ୍ଦ ଅଛି ଆଉ ବ୍ୟାକରଣଗତ ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା। ପ୍ରାଚୀ କହିଲେ ପୂର୍ବ ଦିଗ, ମୁହାଣ ମୁହାଣ କହିଲେ ନଦୀ ସମୁଦ୍ରରେ, ନଦୀ ସମୁଦ୍ରରେ ପଡ଼ିଥିବା ସ୍ଥାନ। ସେହିପରି ମହୋଲ୍ଲାସେ, ମହା ଆନନ୍ଦରେ, ମାରୁତ, ମାରୁତ କହିଲେ ପବନ। ଦୁକୁଳ, ଦୁକୁଳ ହେଉଛି ପାଟ ଲୁଗା। ବର୍ତ୍ତମାନ ଆମେ କିଛି ପ୍ରତିଶବ୍ଦ ଲେଖିବା। ସମୁଦ୍ର, ପାରାବାର, ଜଳଧି। ସେମିତି ମାରୁତ, ବାୟୁ, ସମୀର। ସେହିପରି ଗୋଟେ ସମୁଚ୍ଚାରିତ ଶବ୍ଦ ଅଛି, ଆମେ ତାକୁ ଜାଣିବା। ସମୁଚ୍ଚାରିତ ଉଚ୍ଚାରଣ ସମାନ ହେଉଥିଲେ ମଧ୍ୟ ଅର୍ଥଗତ ପାର୍ଥକ୍ୟ ରହିଛି। ଦ୍ୱିକୂଳ ମାନେ ଦୁଇ କୂଳ। ସେହିପରି ଦୁକୂଳ, ଦୁକୂଳ ଅର୍ଥ ପାଟ ଲୁଗା। ତେବେ ପିଲାମାନେ, ଆମେ ଏଇ ପଦଗୁଡ଼ିକ ପଢ଼ିଲେ, ଆଲୋଚନା କଲେ, କଠିନ ଶବ୍ଦାର୍ଥ ଆଉ ସମୁଚ୍ଚାରିତ ଶବ୍ଦ, ପ୍ରତିଶବ୍ଦ ଇତ୍ୟାଦି ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। କବି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ବର୍ଣ୍ଣନା କରିଛନ୍ତି, ସେ ସମ୍ପର୍କରେ ଆମେ ହୃଦୟଙ୍ଗମ କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା।